କରୋନା ବଦଳାଇ ଦେଉଛି ଜୀବନ। ଏବେ କେବଳ କାମ କରିବା ଆଉ ବଞ୍ଚିବା ଶିଖାଇ ଦେଉଛି। ସମାଜରେ ଏବେ ସମସ୍ତେ ସମାନ, ଧନୀ ଗରିବ ସମସ୍ତେ ଏକ। ଏହାର ଅନେକ ନଜିର ବି ଆପଣମାନେ ଦେଖିସାରିଲେଣି। ଓଲିଉଡର ବେଶ୍ ଜଣାଶୁଣା ନିର୍ଦ୍ଦେଶକ ତଥା କୋରିଓଗ୍ରାଫର ଜିତୁ ରାଉତ କରୋନାରେ ନିଜ ପେଟ ପୋଷିବା ପାଇଁ କଟକ ମଧୁପାଟଣାରେ ଚିକେନ ମାଂସ ଏବେ ବିକୁଛନ୍ତି। ନିଜେ ଅଣ୍ଟା ଭିଡ଼ି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଜିତୁ। ନିର୍ଦ୍ଦେଶକ ଜିତୁ ରାଉତ ପ୍ରାୟ 7000ରୁ ଅଧିକ ଆଲବମରେ ନିର୍ଦ୍ଦେଶନା ଦେଇ ରେକର୍ଡ କରିଛନ୍ତି ଓଡ଼ିଶାରେ। ଓଲିଉଡରେ 20 ବର୍ଷ ଧରି କୋରିଓଗ୍ରାଫର ଓ ନିର୍ଦ୍ଦେଶକ ଭାବରେ କାମ କରିଆସୁଛନ୍ତି ଜିତୁ। ତେବେ ସୁଟିଂ ବନ୍ଦ ଥିବାରୁ ଚୁପ୍ ହୋଇ ବସିନାହାନ୍ତି, ବରଂ ଚିକେନ ବ୍ୟବସାୟ କରୁଛନ୍ତି। ଦୋକାନଟିର ନାଁ ଦେଇଛନ୍ତି ଖୁସି ଚିକେନ ସେଣ୍ଟର। ଏହା ସହ କଟକରେ ସମାଜସେବା କରିବା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଆଉ ବାର୍ତ୍ତା ଦେଉଛନ୍ତି ଓଲିଉଡର ସମସ୍ତ କଳାକାରମାନଙ୍କୁ, କୌଣସି କାମ ଛୋଟ ନୁହେଁ, ନିଜର ଇଚ୍ଛା ଶକ୍ତି ଥିଲେ ସବୁ କାମ କରିବା ସମ୍ଭବ ହୋଇପାରିବ।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଲକଡାଉନରେ ଓଲିଉଡର କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ଜିତୁ ରାଉତ ଚିକେନ ମାଂସ ବିକୁଛନ୍ତି କଟକରେ। ଏ ନେଇ ଆମେ କଥାବାର୍ତ୍ତା କରିବା। ଆମ ଗହଣରେ ଜିତୁ ଭାଇ ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି, କ'ଣ ଖବର?
ନମସ୍କାର। ଖବର ସେମିତି ଆଜ୍ ୟୁଜୁଆଲ, ଯେମିତି ଆଜିକା ଡେଟ୍ରେ ସମସ୍ତଙ୍କର ଚାଲିଛି, ସେମିତି ଆଜ୍ ୟୁଜୁଆଲ।
ଭାଇ, ଆପଣଙ୍କର ଜୀବନ ଶୈଳୀ ପୁରା ପରିବର୍ତ୍ତନ ହେଇଯାଇଛି। ଆପଣ ଫିଲ୍ମ ସୁଟିଂରେ ପୁରା ବ୍ୟସ୍ତ ରହୁଥିଲେ ଆଉ ଲକଡାଉନରେ ଆପଣ ଚିକେନ ମାଂସ ବିକୁଛନ୍ତି। ନିଜ ପେଟ ପୋଷିବା ସହିତ ନିଜ ପରିବାରର ସବୁ କଥା ଆପଣ ବୁଝୁଛନ୍ତି, ତ କ'ଣ କହିବେ?
ତା ଛଡ଼ା ଅନ୍ୟ କୌଣସି ରାସ୍ତା ଏବେ ନାହିଁ। ଯେହେତୁ କରୋନା କୋଭିଡ-19 ଆରମ୍ଭ ହେଲା, ଯାହାଫଳରେ ସରକାର ଆମର ଲକଡାଉନ, ସଟଡାଉନ ଏସବୁ ଘୋଷଣା କରିଚାଲିଲେ।
ହୁଁ ହୁଁ
ତା ଭିତରେ ପେଟ ତ ପୋଡ଼ିଯାଉଛି ନା, କେତେ ଦିନ ଆଉ ଉପାସରେ ରହିବା?
ହୁଁ ହୁଁ ହୁଁ
ଆଉ ମାଇଣ୍ଡ ବି ସାଇକୋଲୋଜିକାଲ ଆମେ ଡିପ୍ରେସ୍ ହେଇଯିବା ନହେଲେ। ଯେହେତୁ ଆମେ କଳାକାର ହେଇକି ଜନ୍ମ ହେଇଛୁ, ଭଗବାନ ଆମକୁ କଳାକାର କରିଛନ୍ତି। ଆମେ ଯଦି କାମ ନ କରିବା, ଆମ ମାଇଣ୍ଡ ଡିଷ୍ଟର୍ବ ହବ, ଫ୍ରଷ୍ଟ୍ରେସନରେ ଆସିଯିବା। ମୁଁ ସେ ଯାକ ନ ଯିବାକୁ ଚାହିଁକି କୌଣସି ନା କୌଣସିଥିରେ ସମୟ ଦେବାକୁ ଚାହିଁଲି, ଯାହାଫଳରେ ଚିକେନ ସେଣ୍ଟରଟେ ଖୋଲିଲି। ଆଉ ସମୟ ସେଠି ଭରପୁର ଦେଲି। ତା ଦେହରୁ ଯାହା ବି ଆସିଲା, ଆମ ଫ୍ୟାମିଲି ଚଳିଲା, ନିଜେ ବଞ୍ଚିଲି।
ହୁଁ ହୁଁ
ତାପରେ ଯେବେ ସମୟ ସୁଧୁରିବ, ପୁଣି ଯେତେବେଳେ ଆମ ଇଣ୍ଡଷ୍ଟ୍ରି ଖୋଲିବ, ଠିକ ସେ ଚାଲିବ, ପୁଣି କାମ କରିବାକୁ ଆମେ ଚେଷ୍ଟା କରିବା।
ଆଜ୍ଞା ଭାଇ, ନିଜେ ଆପଣ ଅଣ୍ଟା ଭିଡ଼ୁଛନ୍ତି, ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛନ୍ତି, ତ ଅନ୍ୟ କଳାକାରମାନେ କିଭଳି ନିଜର ପେଟ ପୋଷି ପାରିବେ, କିଛି ବାର୍ତ୍ତା ଦିଅନ୍ତୁ।
ମୁଁ ଯଦି କହିବି, ଗୋଟେ ଭଲ ଜିନିଷ କହିବି। ଯଦି ଉପର ମହଲରେ ବଡ଼ ବଡ଼ ରଥୀ ମହାରଥୀ ଅଛନ୍ତି, ତଳ ମହଲରେ ବି ବହୁତ ଛୋଟ ଛୋଟ ଲୋକ ଅଛନ୍ତି, କଳାକାର ହୁଅନ୍ତୁ, ଟେକ୍ନିସିଆନ ହୁଅନ୍ତୁ। ଏ ସମୟ ସେତେବେଳେ ସୁଧୁରିଯିବ, ସମସ୍ତେ ବଞ୍ଚି ପାରିବେ, ଫ୍ରଷ୍ଟ୍ରେସନରେ କେହି ମରିବନି, ଯେତେବେଳେ ବଡ଼ ଲୋକଟି ତା ତଳ ଲୋକକୁ ସାହାଯ୍ୟ କରିବ, ତଳ ଲୋକଟି ତା ତଳ ଲୋକକୁ ଟିକେ ସାହାଯ୍ୟ କରିବ। ଏମିତି ସ୍ତର ୱାଇଜ୍ ଅଳ୍ପ ବହୁତ ସାହାଯ୍ୟ କଲେ ଇଣ୍ଡଷ୍ଟ୍ରି ବଞ୍ଚି ରହିବ। ଆଉ ନେକ୍ସଟ କାମ ଯେତେବେଳେ ଷ୍ଟାର୍ଟ ହେବ, ସମସ୍ତେ ଏକଜୁଟ ହେଇକି ଏକାଠି ପୁଣି ମାତିବା ଇଣ୍ଡଷ୍ଟ୍ରି ପାଇଁ।
ଆଜ୍ଞା ଭାଇ, କଟକର କେଉଁ ଜାଗାରେ ଆପଣ ଚିକେନ ସେଣ୍ଟର ଆପଣ କରିଛନ୍ତି?
ମୁଁ କଟକରେ ମଧୁପାଟଣା ବ୍ରିଜ ଗୋଟେ ଅଛି, ସେଟା ସରକାରୀ ଜାଗା ଅବଶ୍ୟ, କିନ୍ତୁ ମୋର ରେଜିଷ୍ଟ୍ରେସନ ମ୍ୟୁନିସିପାଲିଟିର ହେଇସାରିଲାଣି। ଯେବେ ବି ଆମକୁ ଘର ମିଳିବ, ଆମେ ସେପଟକୁ ସିଫ୍ଟ ହେଇଯିବୁ। କଟକ ମଧୁପାଟଣାରେ ଦୋକାନ ନାଁ ଦେଇଛି ମୋ ଝିଅ ନାଁରେ, ଖୁସି ଚିକେନ ସେଣ୍ଟର।
ଆଜ୍ଞା ଭାଇ, ଦୁଃଖ ଲାଗୁନି? ଅବିକା ସୁଟିଂ ପୁରା ବନ୍ଦ ରହିଛି, ତାପରେ ଫିଲ୍ମ ସିରିଏଲ ବି ମଧ୍ୟ ପୁରା ବନ୍ଦ ରହିଛି। ଆପଣ ପ୍ରାୟ ଟାଇମ୍ ସୁଟିଂ ସେଟ୍ରେ ଆପଣ ପୁରା ସମୟ ଦେଇଥାନ୍ତି, ଡ୍ୟାନ୍ସ ଶିଖେଇଥାନ୍ତି, ଏପଟେ ଡାଇରେକ୍ସନ୍ ହଉ, ଆକ୍ଟିଂର ପୁରା ଜଲବା ପୁରା ମାନେ ଦେଖାନ୍ତି, ଶିଖାନ୍ତି ଆକ୍ଟରମାନଙ୍କୁ ଯେ ଏମିତି କରନ୍ତୁ, ସେମିତି କରନ୍ତୁ। କେତେ ମିସ୍ ଆପଣ କରୁଛନ୍ତି?
ମନରେ ମନ ମନରେ ଭରପୁର କୋହ, ଭରପୁର ଦୁଃଖ, ଭରପୁର କଷ୍ଟ ଅଛି, କିନ୍ତୁ ଆମକୁ ସଜାଡ଼ିବାକୁ ପଡ଼ିବ।
ଆଜ୍ଞା ହୁଁ ହୁଁ
ନହେଲେ ନଚେତ୍ ଆମେ ନେକ୍ସଟ ଯେତେବେଳେ ପୁଣି ଖୋଲିଯିବ, ସେତେବେଳେ ନହେଲେ ଆମେ ନଥିବା କାମ କରିବା ପାଇଁ।
ଆଜ୍ଞା।
ମନୋବଳ ଷ୍ଟ୍ରଙ୍ଗ କରିକି ବଞ୍ଚିବାକୁ ପଡ଼ିବ, କଷ୍ଟଟାକୁ ସମ୍ଭାଳିବାକୁ ପଡ଼ିବ।
ଭାଇ, ଟିକେ ଡିଫିକଲ୍ଟ ଲାଗୁନି? କାହିଁକିନା ଆପଣ ସୁଟିଂ ସେଟ୍ର ମାନେ ପରିବେଶ ଭିତରେ ସବୁବେଳେ ରୁହନ୍ତି, ଏପଟେ ଚିକେନ ବିକୁଛନ୍ତି, ତା ପରିବେଶ ଭିତରେ ଆପଣ କେମିତି ଚିକେନ କାଟୁଛନ୍ତି, ଚିକେନ ବିକୁଛନ୍ତି, ଗ୍ରାହକମାନଙ୍କ ସହିତ ଆପଣ କେମିତି କଥାବାର୍ତ୍ତା କରୁଛନ୍ତି, କେମିତି ଆପଣ ମାନେ ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି?
ଲୋକ ସମ୍ପର୍କଟା ମୋର ବେଳୁସୁ, ମୋ ଜନ୍ମରୁ, ମୁଁ ହେତୁ ପାଇଲା ବେଳଠାରୁ ଲୋକ ସମ୍ପର୍କ ମୋ ସମସ୍ତଙ୍କ ସାଙ୍ଗରେ ମୋର ଭଲ।
ହୁଁ ହୁଁ ହୁଁ
ସେ ଇଣ୍ଡଷ୍ଟ୍ରି ହଉ କି ଇଣ୍ଡଷ୍ଟ୍ରି ବାହାର ହଉ।
ଆଜ୍ଞା ଆଜ୍ଞା ଆଜ୍ଞା
ତ ସେଇଥିପାଇଁ ମୁଁ କଷ୍ଟମରକୁ ଡିଲ୍ କରିପାରୁଛି। ଡେ ୱାନ୍ରେ ଯେଉଁ କଷ୍ଟମର ମୋ ସାଙ୍ଗରେ ଥିଲେ, ଆଜି ବି ଅଛନ୍ତି। ମୋ କଷ୍ଟମରଙ୍କ ପାଇଁ ବି ମୁଁ ପ୍ରାଉଡ ଫିଲ୍ କରୁଛି। ଆଉ ମୋତେ କିଛି ଚେଞ୍ଜେସ୍ ଲାଗୁନି, ଯେହେତୁ ଅନ୍ୟ କୌଣସି ରାସ୍ତା ନାହିଁ, ତ କାମଟା ସେ କାମ ଏ କାମ ଭିତରେ କିଛି ଚେଞ୍ଜେସ୍ ଲାଗୁନି। ମନ ଦେଇ ସମୟ ଦେବାକୁ ପଡ଼ିବ, କାମ କରିବାକୁ ପଡ଼ିବ।
ଭାଇ, ଏ ନେଇ ଘରେ ଆପଣଙ୍କର ସଦସ୍ୟମାନେ କ'ଣ କହିଲେ ଯେତେବେଳେ ଆପଣ ବେପାର କଲେ, ବେପାରରେ ଆପଣ ପାଦ ଦେଲେ, ତ ଟିକେ ଡିଫିକଲ୍ଟ ତ ହେଲା, ତ ଘରେ ଆପଣଙ୍କୁ କେତେ ସପୋର୍ଟ କଲେ?
ଘରେ ସମସ୍ତେ ସପୋର୍ଟ କରୁଛନ୍ତି। ସପୋର୍ଟ କରୁଛନ୍ତି। ମେନ୍ ହେଉଛନ୍ତି, ମୁଁ ଯେକୌଣସି କାର୍ଯ୍ୟ କରେ, ସମସ୍ତେ ସପୋର୍ଟ କରନ୍ତି, କରି ଆସିଛନ୍ତି ମଧ୍ୟ। ଆଉ ଯେହେତୁ ମୁଁ ବସିକି ଜାଣିଛନ୍ତି, ମୁଁ କଳା ଲାଇନକୁ ଛାଡ଼ି ପାରିବିନି, କଳା ବିନା ମୁଁ କୌଣସି ମଧ୍ୟ ରହିପାରିବିନି। ଯେହେତୁ କଳାର କୌଣସି କାର୍ଯ୍ୟ ହିଁ ନାହିଁ ଏବେ, ତ ବଞ୍ଚିବ କେମିତି? ବଞ୍ଚିବା ପାଇଁ ତ କିଛି ଦରକାର। ଅବିକା ମୋ ପିଲାଙ୍କ ପାଇଁ ହଉ କିମ୍ବା ମୋ ବାପାଙ୍କ ପାଇଁ ହଉ କିମ୍ବା ମୋ ସ୍ତ୍ରୀ ପାଇଁ ହଉ କିମ୍ବା ମୋ ପାଇଁ ହଉ, ଆମେ ଖାଇବୁ କ'ଣ, ଚଳିବୁ କ'ଣ ଯଦି କାମ ନ କରିବୁ?
ହୁଁ ହୁଁ ହୁଁ
ସେଥିପାଇଁ ଏ ରାସ୍ତାଟା ଧରିଲି। ଆଉ କଷ୍ଟ ହେଲା, ପ୍ରଥମ ପ୍ରଥମ କଷ୍ଟ ହେଲା। ମୁଁ ସେତେବେଳେ ମାସ୍କ ହଉ କିମ୍ବା ହାତ ହଉ, ମୁଁ କିଛି ଲୋକ ଯିବା ଆସିବା ଭିତରେ ମୁଁ ମୁହଁ ବି ଲୁଚେଇଛି। ଖରାପ ଲାଗିଛି, କଷ୍ଟ ଲାଗିଛି, କିନ୍ତୁ ରାସ୍ତା ନାହିଁ।
ଆଜ୍ଞା। ଆଚ୍ଛା ଭାଇ, ଏ ନେଇ ଜିଲ୍ଲା ପ୍ରଶାସନ କିଛି ସାହାଯ୍ୟ ସହଯୋଗର କିଛି ହାତ ବଢ଼େଇଛି କି?
ଜିଲ୍ଲା ପ୍ରଶାସନ ପୂର୍ବଥରକ ହଉ କିମ୍ବା ଏଇଥରକ ହଉ, ପ୍ରଶାସନ କ'ଣ, ଆମ ସରକାରଙ୍କ ପାଖରେ କୌଣସି ଡାଟା ନାହିଁ ଯେ ଓଡ଼ିଶାରେ କେତେ କଳାକାର ଅଛନ୍ତି। ଆଉ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବ ତ କାହାକୁ କରିବ, କେମିତି କରିବ?
ହୁଁ ହୁଁ ହୁଁ
ତ ସେଥିପାଇଁ ତାଙ୍କୁ ଡିପେଣ୍ଡ କରିବା ଭୁଲ ଆଉ ଆମର ବୋକାମି ହେଇଯିବ।
ହୁଁ ହୁଁ
ବରଂ ସେଇ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ସଜାଡ଼ି ନ ହେଇଛି, ସେଇ ପର୍ଯ୍ୟନ୍ତ ନିଜ ମନୋବଳ ଷ୍ଟ୍ରଙ୍ଗ କରି ନିଜେ କିଛି ନା କିଛି କରି ବଞ୍ଚିବା ଦରକାର।
ଆଜ୍ଞା ଭାଇ, ପ୍ରାୟ 7000ରୁ ଉର୍ଦ୍ଧ୍ୱ ଆଲବମ୍ ଗୀତ ସବୁ ସୁପରହିଟ୍ ଦେଇଛନ୍ତି। କୋଉ ଗୀତ, ମାନେ କୋଉ ଗୀତ ଆପଣଙ୍କର ମାନେ ବେଶ ମନଛୁଆଁ ହେଇଥିଲା, ହୃଦୟକୁ ଛୁଇଁଥିଲା, ସେଇ ଗୀତ ବିଷୟରେ ଟିକେ କୁହନ୍ତୁ। ଆଉ ରେକର୍ଡ ସୃଷ୍ଟି କରିଥିଲେ ଓଡ଼ିଶାରେ, 7000 ମାନେ ଉର୍ଦ୍ଧ୍ୱ ଆପଣ ଗୀତ ମାନେ ନିର୍ଦ୍ଦେଶନା ଦେଇଥିଲେ।
ସେ ସମୟରୁ ଆମର ପଞ୍ଜାବ ହଉଥିଲା, ବହୁତ ମ୍ୟୁଜିକ୍ ଭିଡ଼ିଓ ପଞ୍ଜାବରେ ହୁଏ।
ହୁଁ ହୁଁ
ଓଡ଼ିଶାରେ ସେକେଣ୍ଡ ପୋଜିସନ୍ ଥିଲା।
ହୁଁ ହୁଁ ହୁଁ
ତାପରେ ଏମିତି ଗୋଟେ ସମୟ ଆସିଲା, ଓଡ଼ିଶା 1 ନମ୍ବର ହେଇଗଲା, ପଞ୍ଜାବ 2 ନମ୍ବର ହେଇଗଲା। ସେତେବେଳେ ମୁଁ କାମ 2000 କହୁଛି, 99, 90, ହଁ, 2000ରୁ ମୁଁ ଗୀତ କରି ଆସୁଛି, ମ୍ୟୁଜିକ୍ କରି ଆସୁଛି। ମୁଁ ଅନ୍ୟ ଜଣେ ନିର୍ଦ୍ଦେଶକ ଜେପି ମହାନ୍ତି ଅଛନ୍ତି, ତାଙ୍କ ପାଖରେ ଆସିଷ୍ଟାଣ୍ଟ କରୁଥିଲି, କୋରିଓଗ୍ରାଫି କରୁଥିଲି। ସେଠୁ କାମ ଶିଖି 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 ତାଙ୍କ ପାଇଁ ମୁଁ ଆଜି ଡାଇରେକ୍ଟର ହେଇପାରିଛି। ଆଉ ଓଡ଼ିଶାର ସେ ଗୁରୁ ମୋର, କିନ୍ତୁ ଓଡ଼ିଶାରେ ତାଙ୍କଠାରୁ ବି ଅଧିକା ମ୍ୟୁଜିକ୍ ଭିଡ଼ିଓ ମୁଁ କରିସାରିଛି। ଓଡ଼ିଶାରେ କେହି କରୁନାହାନ୍ତି ଏତେ ମ୍ୟୁଜିକ୍ ଭିଡ଼ିଓ।
ଆଜ୍ଞା ଆଜ୍ଞା
ଯଦି ଆମେ ମାନେ କଲେକ୍ସନ କରିବା, ହିସାବ କଲେକ୍ସନ କରିବା, ବୋଧେ ଇଣ୍ଡିଆରେ ବି ସବୁଠୁ ବଡ଼, ସବୁଠୁ ହାଏଷ୍ଟ ମ୍ୟୁଜିକ୍ ଭିଡ଼ିଓ ଡାଇରେକ୍ଟର ମୁଁ ଥିବି।
ହୁଁ ହୁଁ ମୋର ଯାହା ମନେ ପଡୁଛି, ବୋଧେ ଲମ୍ବା ବେଣୀ ଆପଣଙ୍କର ସୁପରହିଟ୍ ହେଇଥିଲା।
2000, 2001, 200ଟା ତୋର ଲମ୍ବା ବେଣୀ ଆଲୋ ମାନିନି।
ହୁଁ ହୁଁ
ସେତେବେଳେ କ'ଣ ହେଇଥିଲା କି, ବଢ଼ିଆ ଇଣ୍ଟରେଷ୍ଟିଂ କେସ୍। ଜେପି ମହାନ୍ତି ଆମ ଗୁରୁ ଯିଏ, ସିଏ ବି ସେ ଗୀତ କରିଥିଲେ। ସେ ଗୀତରେ ବି କୋରିଓଗ୍ରାଫର ମୁଁ ଥିଲି। ଅନୁଭବ ଆଉ ସୁସ୍ମିତା ସେ ଗୀତରେ ଆକ୍ଟିଂ କରିଥିଲେ।
ଆଜ୍ଞା ଆଜ୍ଞା
ସେ ଗୀତ କେମିତି କୋଉଠି ଗୋଟେ ଷ୍ଟୁଡିଓରେ ୱାର୍ଲଡ ମ୍ୟୁଜିକ୍ ମିସ୍ ହେଇଗଲା, ଆମେ ପାଇଲେନି।
ଓହୋ ଆଜ୍ଞା
ତାପରେ ପ୍ରଡ୍ୟୁସର ମତେ ପବନ ଅଗ୍ରୱାଲ ଯିଏ, ତ ସିଏ ସେଠୁ ଆଉ ଥରେ ଅଫର କଲେ ଯେ ଜିତୁ, ସେ ଗୀତ ଆଉ ଥରେ ସୁଟିଂ କରନ୍ତୁ, ସେ ଗୀତଟା ଆମେ ପାଉନୁ।
ଆଜ୍ଞା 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 ହୁଁ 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 ହୁଁ
ମୁଁ ସେଟାକୁ ସୁମନ ଆଉ ଦୀପା ସେ ଦି ଜଣଙ୍କୁ ନେଇଗଲି।
ହୁଁ ହୁଁ
ସେ ରିଲିଜ ହେଇଗଲା, ବହୁତ ହିଟ୍ ହେଇଗଲା।
ଆଜ୍ଞା ଆଜ୍ଞା
ଯୋଗୁକୁ ତାପରେ ଅନୁଭବ ଆଉ ସୁସ୍ମିତାର ଗୀତ ବି ମିଳିଗଲା।
ହୁଁ ହୁଁ
ସେ ଦୁଇଟା ଯାକ ଗୀତ ବହୁତ ଉପର ଲୋକ। ସେଥିରେ କୋରିଓଗ୍ରାଫର ଥିଲି, ଏଥିରେ ଡାଇରେକ୍ଟର ହେଲି। ସେଇଟା ଫାଷ୍ଟ ମୋର ସୁପର ଡୁପର ହିଟ୍ ଗୀତ।
ଆଜ୍ଞା ଆଜ୍ଞା
ବାକି ରାଗି ଚକି କଥା କହୁନ, କୋରିଓଗ୍ରାଫର ମୁଁ ଥିଲି। ମିଛେଇ ଝିଅ, ପୁନେଇ ଜନ, ଏମିତି ଅଜସ୍ର ଗୀତ ଅଛି ଯାହାର କୋରିଓଗ୍ରାଫି ଆଉ ଡିରେକ୍ସନ ମୁଁ ଦେଇଛି।
ହୁଁ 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 ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ଭାଇ, ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ଘରେ ଯାହାଙ୍କ ପାଇଁ ଜିତୁରୁ ଜିତୁ ରାଉତ ମୁଁ ହେଇଛି, ମୋ ମା, ସେ ନାହାନ୍ତି।
ବାପା ଅଛନ୍ତି, ମୋ ସ୍ତ୍ରୀ ୱାଇଫ୍ ନିବେଦିତା ସିଏ ଅଛି, ମୋ ପୁଅ ପ୍ରତୀକ ସିଏ ଅଛି, ଆଉ ଝିଅ ଖୁସି। ପାଞ୍ଚ ଜଣ ମେମ୍ବର ଆମ ଘରେ। ଆଉ ଗୋଟେ ବଢ଼ିଆ କ୍ୟୁଟ୍ କୁକୁରଟେ ଅଛି, ଜିପ୍ସି ତା ନାଁ।
ଆଜ୍ଞା ଆଜ୍ଞା ଆଚ୍ଛା ବି ଡ୍ୟାନ୍ସର ସବୁ ଷ୍ଟେପ୍ ଆପଣ କେମିତି ନୂଆ ନୂଆ ପ୍ରକାର ଭାବରେ କଳାକାରମାନଙ୍କୁ ଆପଣ ଶିଖେଇଥାନ୍ତି, ଏଇ ୱେରେ ଆପଣ ଭଲ ଡ୍ୟାନ୍ସ କରିପାରିବେ, ଭଲ ପରଫର୍ମ କରିପାରିବେ?
ସିଏ ବି ଆମ ମେମ୍ବର।
ଆପଣ ପୁରା ମାନେ ସକାଳଠୁ ରାତି ଯାଏଁ ପୁରା ସୁଟିଂ ସେଟ୍ ପୁରା ବହୁତ ବ୍ୟସ୍ତ ରୁହନ୍ତି, କାହିଁକିନା ମୁଁ ବି କେତେଥର ଦେଖିଛି, ବଡ଼ ବଡ଼ କଳାକାର ହୁଅନ୍ତୁ କି ଧର ଛୋଟ ଛୋଟ କଳାକାର ହୁଅନ୍ତୁ, ଆପଣ ପୁରା ମନ ଧ୍ୟାନ ଦେଇକି ତାଙ୍କୁ ଶିଖାନ୍ତି। କେମିତି ମନ ଭିତରେ ଚିନ୍ତାଧାରା ଆସେ ଗୋଟେ ନୂଆ ପ୍ରକାର, ଭିନ୍ନ ପ୍ରକାର କରିବା ପାଇଁ ଭାଇ?
ଡାନ୍ସ କଥା ଯେତେବେଳେ କହିଲ, ମୁଁ ତାର ଉତ୍ତର ଦଉଛି। ଷ୍ଟେଟ୍ ଲେବୁଲ ଯେତେବେଳେ ଆମର ମ୍ୟୁଜିକ୍ ଭିଡ଼ିଓ କିମ୍ବା ଫିଲ୍ମ ବେଶୀ ହଉନଥିଲା, ସେତେବେଳେ ଆମେ ସବୁ ଡାନ୍ସ କରୁଥିଲୁ।
ଆଜ୍ଞା, ଆଜ୍ଞା।
ମୁଁ ଷ୍ଟେଟ୍ ଲେବୁଲର ଗୋଲ୍ଡ ମେଡାଲିଷ୍ଟ।
ଆରେ ବା!
Hat trick gold medallist. Continue 3 ବର୍ଷ ସ୍ୱର୍ଣ୍ଣ ପଦକ ହେଇଛି, ଆଉ ତିନି ଥର ଯାକ ସ୍ୱର୍ଣ୍ଣ ପଦକ ମୁଁ ପାଇଛି।
ହୁଁ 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 ହୁଁ
ତ ମୁଁ ସେଥିପାଇଁ ପ୍ରାଉଡ ଫିଲ୍ କରେ, ବହୁତ ଲେବର ବି କରିଛି। ଆଚ୍ଛା, ଡାନ୍ସ ହେଲାକୁ ଯେହେତୁ ଡାନ୍ସ ଟିଚର ହେଇଯାଇଥିଲି, ତ ଡାନ୍ସରେ ଏକ୍ସପେରିମେଣ୍ଟ କରେ ମୁଁ।
ହୁଁ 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 ହୁଁ
ତ ସେଥିପାଇଁ ଯେତେବେଳେ ମୁଁ ଦେଖେ ପ୍ରଥମେ କୌଣସି ଆର୍ଟିଷ୍ଟ କେମିତି କରିପାରୁଛି, ଗୋଟେ ଜଣା ପଡ଼ିଯାଏ ଯେ ଏ ଏଇ ଲେବୁଲରେ ଯାଇପାରିବ, ମୁଁ ସେଇ ଲେବୁଲରେ ତାକୁ ଷ୍ଟେପ୍ ଦେଇକି ସେଟାକୁ ମେକଅପ୍ କରି ଚାଲେ।
ଆଜ୍ଞା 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 ହଁ ହଁ
ତ ସେଥିପାଇଁ ଯାହାଫଳରେ ମୁଁ ଜଲ୍ଦି ତାଙ୍କଠୁ କାମ ଆଦା କରିପାରେ।
ଆଜ୍ଞା, ବହୁତ ବଢ଼ିଆ। ଆଉ ଫିଲ୍ମରେ ବି ବହୁତ ନାଁ କରିଛନ୍ତି, ରେକର୍ଡ ସୃଷ୍ଟି କରିଥିଲେ ଓଡ଼ିଶାରେ ଆଉ ସାରା ଭାରତ ବର୍ଷରେ ବି ମଧ୍ୟ ଆପଣ ରେକର୍ଡ ସୃଷ୍ଟି କରିଥିଲେ। ତ ସେଇ ଫିଲ୍ମ ବିଷୟରେ କିଛି କୁହନ୍ତୁ।
ମୁଁ 2013 ଫାର୍ଷ୍ଟ ଫିଲ୍ମ ମୋର ହେଇଥିଲା ଫିଲ୍ମ ରୁଦ୍ର। ସେତେବେଳେ ଆମେ ଏମିତି ଗୋଟେ ସିଡି ସିନେମା କିମ୍ବା ଏମିତି ଗୋଟେ ଫିଲ୍ମ କରିବାକୁ ଚାହିଁଲୁ, ଯୋଉଟାକି ଦେଖିବା, ଏକ୍ସପେରିମେଣ୍ଟ କରିବା ପାଇଁ କରିଲୁ। ଡିଜିଟାଲ ଫିଲ୍ମ ସେଟା ସେତେବେଳେ ଥିଲା। ପ୍ରଥମ ନେଗେଟିଭରୁ ଡିଜିଟାଲ ଷ୍ଟାର୍ଟ ହେଇଥିଲା। ତ ମୁଁ ଏକ୍ସପେରିମେଣ୍ଟ କଲି, ଗୋଟେ ମାସ ପେପର ୱାର୍କ କଲି ସତ, କିନ୍ତୁ 12 ଆଣ୍ଡ ହାଫ୍ ଡେରେ ସେ ଫିଲ୍ମ କମ୍ପ୍ଲିଟ୍ କରିଥିଲି।
ହୁଁ ହୁଁ
That's a big achievement ମୋ ପାଇଁ।
ଆରେ ବାह!
ଆଉ ଏଟା
ଏତେ କମ ଦିନରେ ମାନେ ପରିଶ୍ରମ କରି
ଫାର୍ଷ୍ଟ 2 ଘଣ୍ଟା 15 ମିନିଟର ସିନେମା, ଯୋଉଟା କି 12.5 ଦିନରେ ଫାର୍ଷ୍ଟ କମ୍ପ୍ଲିଟ୍ ହେଲା, ଯୋଉଟା ଆଜିକା ଡେଟ୍ରେ ଏମାନେ ସବୁ ବଡ଼ ବଡ଼ ରଥୀ ମହାରଥୀ ଦୌଡ଼ଉଛନ୍ତି କମ ଦିନରେ ଫିଲ୍ମ ସାରିବାଟା।
ଆଜ୍ଞା ଆଜ୍ଞା ଆଜ୍ଞା, thank you so much Jitu ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆଉ ଆପଣ ଯାହା ବି ସବୁ ସ୍ୱପ୍ନ ଦେଖିଛନ୍ତି, ସବୁ ସ୍ୱପ୍ନକୁ ଆପଣ ସାକାର କରନ୍ତୁ। ଆଉ ଯେଉଁ ସଂଘର୍ଷ କରୁଛନ୍ତି, ସେଇ ସଂଘର୍ଷ ଆପଣଙ୍କୁ ଦିନେ ନା ଦିନେ ଆପଣଙ୍କୁ ପୁରା ଉଚ୍ଚରେ ନେଇକି ଯାଇକି ପହଞ୍ଚିବ।
Thank you, thank you.
ତ ଏମିତି ଆପଣଙ୍କର ପ୍ରିୟ ନିର୍ଦ୍ଦେଶକ ଜିତୁ ଭାଇଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡ୍ରେ ଯେଉଁ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ।